ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଲଞ୍ଚରେ ଥିଲା ମଟନ୍ ସାଙ୍ଗକୁ ଭାତ। ପେଟେ ଖାଇଦେଇ ଗଲୁ ଶୋଇବା ପାଇଁ। ଆଉ ତାପରେ ଉଠିଲା ପରେ ଆରମ୍ଭ ହୋଇଗଲା ଆଜି ଗୋଟେ ରେସିପିର ପ୍ରିପାରେସନ୍। ଯେମିତିକି ଆପଣଙ୍କୁ ସେଦିନ ଦେଖେଇଥିଲି ଭିଡ଼ିଓରେ ଯେ ଆମର ଗାଁରୁ ଆସିଥିଲା ଦୁଇଟି ପଣସ। ସେ ପଣସ ଭଲ ଭାବରେ ଏବେ ପାଚି ଯାଇଛି। ଏବେ ପଣସକୁ ଭଲ ଭାବରେ ଆମେ ଚେକ୍ କରିକି ରଖିଦେଇଥିଲୁ ଯେ ହଁ, ପାଚିଯାଇଛି ବୋଲି। ତ ସନ୍ଧ୍ୟାବେଳେ ମୁଁ ବସିକି ତାକୁ ଗୋଟା ଗୋଟା କରି ସବୁ ବାହାର କରିକି ରଖିଲି। ତା ଭିତରୁ ପଣସକୁ ଭଲସେ ଭାଙ୍ଗିକି ତା ଭିତରୁ ଗୋଟା ଗୋଟା ପଣସ ଖୋସା ସବୁ ବାହାର କରାହେଇକି ରଖାହେଲା।
ଭଲ ଖଜା ପଣସଟି ଆସେ ତାକୁ ଦେଇଦି।
ପୁରା ମାଂସ ଅଛି, ବଢ଼ିଆ ଅଛି ପଣସଟା। ତ ପଣସ ଖୋସା ସବୁ ବାହାର କରିକି ନେଇ ଆସିଛି। ତ ଏସବୁର ମଞ୍ଜି ମୁଁ ଅଲଗା କରି ରଖିଦେବି, ଆଉ ତା ଭିତରେ ଗୋଟେ ଶିରା ଭଳିଆ ଥାଏ, ସେଟାକୁ ବି ଅଲଗା କରି ରଖିନେବି। ମାନେ ଭଲସେ ପରିଷ୍କାର କରିକି ୟାକୁ ବାହାର କରିକି ରଖିନେବି ଅଲଗା ଗୋଟେ ଜାଗାକୁ। କଞ୍ଚା ପଣସ ତ ବହୁତ ସାରା ରେସିପି ଅଛି, ତ ଆଜି ପାଚିଲା ପଣସର ଗୋଟେ ରେସିପି ବନେଇବା। ମାନେ ଯେମିତିକି ଆପଣମାନେ ଯାହା ସମସ୍ତେ ଜାଣିଥିବେ, ପାଚିଲା ପଣସରେ ପକୁଡ଼ି ବହୁତ ଭଲ ହୁଏ। ତ ଆଜି ପାଚିଲା ପଣସ ପକୁଡ଼ି ବନେଇବା। ତ ଦେଖନ୍ତୁ, ତା ଭିତରୁ ଏଇପରି ଶିରା ଯେଉଁ ବାହାରୁଛି, ସବୁ ଶିରାକୁ ଅଲଗା କରିଦେଉଛି ଆଉ ମଞ୍ଜିକୁ ଅଲଗା କରିକି ରଖିନେଇଛି। ତ ବାସ୍, ହେଇଗଲା ସବୁତକ ଏବେ ରେଡ଼ି। ତ ଏସବୁକୁ ମୁଁ ସକାଳୁ ଚାଉଳ ବତୁରେଇକି ରଖିଦେଇଥିଲି ଗୋଟେ କପ୍। ତ ସେଇ ଗୋଟେ କପ୍ ଚାଉଳରେ ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ବିନା ମଞ୍ଜିବାଲାର ପଣସକୁ ନେଇଯାଇଛି। ତ ଏଇ ମାପରେ ହିଁ ନେଇଛି। ବେଶୀ ମିଠା ପଣସଟା ଏଇଟା, ମୁଁ ସେଥିପାଇଁ ଏଥିରେ କିଛି ମିଠା ଜିନିଷ ଆଡ଼୍ କରିନି, ଯେମିତିକି ଚିନି ଫିନି କିଛି ବି ଆଡ଼୍ କରିନି, ଖାଲି ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ବନେଇଛି। ତ ଆପଣ ଯଦି ପଣସ ଟେଷ୍ଟ କରିବେ ଆଗରୁ ଆଗରୁ ଯେ ଯଦି ମିଠା ଥିବ ତାହେଲେ କିଛି ପକାଇବେନି। ଯଦି ମିଠା ନଥିବ ତ ଆପଣ 1ରୁ 2 ଚାମଚ ଚିନି ଏଥିରେ ପକାଇ ପାରିବେ। ତ ଦେଖନ୍ତୁ, ଚାଉଳ ଆମର ବହୁତ ଭଲସେ ବତୁରି ଯାଇଥିଲା। ମୁଁ ସକାଳୁ ବତୁରେଇକି ରଖିଥିଲି, ତ ଭଲସେ ବତୁରିଛି। ଏବେ ତାକୁ ଭଲସେ ଧୋଇ ଧୁଆ ଦେଇକି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଇଥିରେ ସବୁତକ ଚାଉଳକୁ ଆଡ଼୍ କରିନେବି ଆଉ ତାପରେ ପଣସକୁ ଦେଇଦେବି। ଏ ରେସିପି ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ସବୁତକ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳକୁ ବିଲକୁଲ ବି ପାଣି ୟୁଜ୍ କରିନି। ଏ ରେସିପିରେ ଆପଣ ବିଲକୁଲ ବି ପାଣି ୟୁଜ୍ କରିବେନି, ନହେଲେ ରେସିପି ଖରାପ ହେଇଯାଇପାରେ। ତ ଦେଖନ୍ତୁ, ପୁରା ଯେତିକି ଆମର ପକୁଡ଼ି କରିବା ପାଇଁ ଯେମିତି ଗାଢ଼ା ଅଂଶ ଦରକାର, ତ ସେମିତି ବିଲକୁଲ ହେଇଛି। ବିଲକୁଲ ପାଣି ଏଥିରେ ୟୁଜ୍ ହେଇନି। ଆଉ ଚାଉଳ ବି ଭଲସେ ବାଟି ହେଇଯାଇଛି ଆଉ ଆମର ପଣସ ବି ଭଲସେ ବାଟି ହେଇଯାଇଛି। ଏହାକୁ ଆମେ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯେମିତିକି ଟିକେ ଫ୍ଲପି ହେଇଯିବ ବ୍ୟାଟରଟା। ତ ଏଥିରେ ତା ପୂର୍ବରୁ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଏଇ ଷ୍ଟେଜ୍ରେ ଆପଣ ଚିନି ଆଡ଼୍ କରିପାରିବେ ଯଦି ମିଠା ନଥିବ, କିନ୍ତୁ ଯଦି ମିଠା ଥିବ ତ କିଛି ବି ଆଡ଼୍ କରିବା ଦରକାର ନାହିଁ। ସେମିତି ହିଁ ପକୁଡ଼ି ବହୁତ ଟେଷ୍ଟି ଲାଗିବ। ତ ଏହାକୁ ଟିକେ ସମୟ ପର୍ଯ୍ୟନ୍ତ ଭଲସେ ମୁଁ ଫେଣ୍ଟି ନେଇଛି ଚାମଚରେ। ଆଉ ତାପରେ ଏବେ ରେଡ଼ି କରିନେବା ତେଲ। ପ୍ରଥମେ ଗୋଟେ ଡ୍ରପ୍ ପକାଇ ଦେଖିବେ, ଏପରି ଯଦି ଉପରକୁ ଉଠି ଯାଉଥିବ ବ୍ୟାଟର, ତ ଜାଣିବେ ପକୁଡ଼ି ଆମର ବନେଇବା ପାଇଁ ତେଲ ଠିକ୍ସେ ତାତି ଯାଇଛି। ତାପରେ ଗୋଟେ ପରେ ଗୋଟେ ଆପଣ ଯେଉଁ ସାଇଜ୍ର ପକୁଡ଼ି ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ବ୍ୟାଟର ଏଥିରେ ଏହିପରି ଭାବରେ ପକାଇ ଚାଲିବେ। ପକୁଡ଼ିକୁ ଭଲ ଭାବରେ ଉପର ତଳ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଭାଜି ନେବା। ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଦେଇଥିଲି, ମାନେ ତେଲ ଭଲସେ ତାତିଗଲା ପରେ ତାକୁ ଲୋ ରଖିଦେଇଥିଲି। ପକୁଡ଼ି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ହାଇ କରିଦେଇଛି। ଏବେ ପକୁଡ଼ିକୁ ଆମେ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପରି ଭାବରେ ଆମର ଭଲ ଭାବରେ କଲର୍ ଚେଞ୍ଜ ନ ହେଇଛି ଆଉ କ୍ରିସ୍ପି ନ ହେଇଛି। ଦେଖନ୍ତୁ, ପକୁଡ଼ି ଆମର ବହୁତ ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି ଆଉ ଏହା ବହୁତ କ୍ରିସ୍ପି ବି ଦେଖାଯାଉଛି। ଏହି ସମୟରେ ଆମେ ଏହାକୁ ଏବେ ରିମୁଭ୍ କରିନେବା। ତ ଆପଣମାନେ ରେସିପି ଟ୍ରାଏ ଆଗରୁ କରିଛନ୍ତି ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରେସିପିଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ସେହିପରି ଭାବରେ ବାକି ଗୁଡ଼ିକ ମଧ୍ୟ ଛାଣିକି ରେଡ଼ି କରିନେଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ରେସିପିର ଭିଡ଼ିଓ ଆଉ ଡେଲି ବ୍ଲଗ୍ସର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋର ତ ପକୁଡ଼ି ହେଇଗଲା ରେଡ଼ି, ମୁଁ ଚାଲିଲି ଗରମା ଗରମ ଖାଇବା ପାଇଁ। ଆପଣମାନେ ବି ରେସିପି ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching.
Bye bye.